ଆଜି ଦ୍ୱିତୀୟ ଦିନରେ ହେବ ରତ୍ନଭଣ୍ଡାର ମରାମତି କାର୍ଯ୍ୟ। 17 ତାରିଖରେ ମରାମତି କାର୍ଯ୍ୟ ଆରମ୍ଭ ହୋଇଥିଲା। ଗତକାଲି ଶ୍ରୀମନ୍ଦିରରେ ଦିବା ପହୁଡ଼ ନୀତି ପାଇଁ ବନ୍ଦ ରହିଥିଲା ମରାମତି କାମ। ଆଜିଠୁ ପୁଣି ଏଏସ୍ଆଇ ପକ୍ଷରୁ ମରାମତି କାର୍ଯ୍ୟ କରାଯିବ। ଦ୍ୱିତୀୟ ଭୋଗ ଶେଷ ହେବା ପରେ କାମ ଆରମ୍ଭ ହେବ। ପ୍ରଥମ ଦିନରେ ଲୁହା ଭାରା ବନ୍ଧା ସହିତ ଫାଟ ଥିବା ସ୍ଥାନରେ ପ୍ଲାଷ୍ଟର ଛଡ଼ାଯାଇଥିଲା। ପ୍ରତିଦିନ 5ରୁ 6 ଘଣ୍ଟା ମରାମତି କାର୍ଯ୍ୟ କରିବ ଏଏସ୍ଆଇ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନକୁ ଗୁରୁତ୍ୱ ଦିଆଯାଇଛି। ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଆରମ୍ଭ ହେଲେ ବାହାର କାଠ ନିକଟରୁ ମହାପ୍ରଭୁଙ୍କୁ ଦର୍ଶନ କରିବେ ଭକ୍ତ। ଏ ସମ୍ପର୍କରେ ପିଣ୍ଟୁ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ପୁରୀ ପ୍ରତିନିଧି, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେବା ପାଇଁ। ପିଣ୍ଟୁ, ଆଜି ପୁଣି ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଆରମ୍ଭ କରାଯିବ। କେଉଁ କେଉଁ କଟକଣା ସବୁ ରହିବ, ତାରି ଭିତରେ ଇଏ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଚାଲିବ, କେତେ ସମୟ ପର୍ଯ୍ୟନ୍ତ ଚାଲିବ, ଆଉ କିଛି ବିଶେଷ ସୂଚନା ଏ ସମ୍ପର୍କରେ?
ଦେଖନ୍ତୁ ପ୍ରବୀଣ, ନିଶ୍ଚିତ ଭାବେ ଆଜି ହେଉଛି ରତ୍ନଭଣ୍ଡାର ମରାମତିର ଦ୍ୱିତୀୟ ଦିନ ଏବଂ ପୂର୍ବ ପରି ଯେଭଳି ଭାବେ ରତ୍ନଭଣ୍ଡାର ମରାମତି ଚାଲିବ ଏବଂ ଦର୍ଶନ ବ୍ୟବସ୍ଥା ଗୋଟେ ପଟେ ଶୃଙ୍ଖଳିତ ଭାବେ ଚାଲିବ, ଏନେଇ ସ୍ୱତନ୍ତ୍ର ଯେଉଁ ରହିଛି ବ୍ୟବସ୍ଥାକୁ ଯାହାକି ଅନୁପାଳନ କରୁଛି ଶ୍ରୀମନ୍ଦିର ପ୍ରଶାସନ। ଏବଂ ଏଥିସହିତ ଯଦି ଦେଖିବା, ଗତକାଲି ମହାପ୍ରଭୁଙ୍କ ଦିବା ପୌଢ଼ ନୀତି ଅନୁଷ୍ଠିତ ହୋଇଥିଲା। ଦିବା ପୌଢ଼ ଯୋଗୁଁ ରତ୍ନଭଣ୍ଡାର ମରାମତି କାର୍ଯ୍ୟ କରାଯାଇନଥିଲା। ଆଜି ପୂର୍ବ ପରି ପୁଣି ସେଇ 1ରୁ 1:30 ତଥା 2ଟା ମଧ୍ୟରେ ଯେଭଳି ଭାବେ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଆରମ୍ଭ କରାଯିବ। ପ୍ରତ୍ୟେକ ଦିନ 5ରୁ 6 ଘଣ୍ଟା ଏହି ରତ୍ନଭଣ୍ଡାର ମରାମତି କାର୍ଯ୍ୟ କରାଯିବ। ଏବଂ ଏଥିସହିତ ଯଦି ଆମେ ଦେଖିବା, ଯେତେବେଳେ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଚାଲିଥିବ ସେ ସମୟରେ ବାହାର କାଠରୁ ନିକଟରୁ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରିବେ। ଯେଉଁ ଭିତର କାଠ ଦର୍ଶନ ଥିଲା ତାହା ବନ୍ଦ ରହିବ। ଏବଂ ବିଶେଷ କରି ଯଦି ଆମେ ଦେଖିବା, ପୂର୍ବ ଯଦି 17 ତାରିଖ ଦିନ ଯେଉଁ ସବୁ ମରାମତି କାର୍ଯ୍ୟ ଆରମ୍ଭ କରାଯାଇଥିଲା, ପ୍ରଥମେ ଭାରା ବନ୍ଧା ଯାଇଥିଲା, ଲୁହା ଫ୍ରେମ୍ ବନ୍ଧା ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେଉଁ ସବୁ କାନ୍ଥ ଏବଂ ଫ୍ଲୋର ଯେଉଁଗୁଡ଼ାକ ରହିଛି, ଯେଉଁଠାରେ ଫାଟ ସୃଷ୍ଟି ହୋଇଛି, ସେଠାରୁ ଚୂନ ଅପସାରଣ କରାଯାଇଥିଲା। କାହିଁକିନା ଯେଉଁ ସବୁ ଫାଟ ହୋଇଛି ତାହା ସ୍ପଷ୍ଟ ଭାବେ ଜଣାପଡ଼ିବ ଏବଂ ଏହାକୁ ମରାମତି କରାଯିବା ପାଇଁ ପ୍ରାଥମିକ ପର୍ଯ୍ୟାୟରେ ଆରମ୍ଭ କରାଯାଇଛି। ଆଜି ହେଉଛି ଦ୍ୱିତୀୟ ଦିନ। ଉକ୍ତ କାର୍ଯ୍ୟଗୁଡ଼ିକୁ ତ୍ୱରାନ୍ୱିତ କରାଯିବ ଏବଂ ବିଶେଷ କରି ଯଦି ଆମେ ଦେଖିବା, ଯେଉଁ ସବୁ ସ୍ଥାନ ଗୁଡ଼ିକରେ ମରାମତି କରାଯିବ ସେ ସମସ୍ତ ସ୍ଥାନ ଗୁଡ଼ିକୁ ଭଲ ଭାବେ ପ୍ଲାଷ୍ଟରିଂ ଛଡ଼ାଯାଉଛି ଏବଂ ଏଥିସହିତ ଯେଉଁ ଭାରା ବନ୍ଧାଯାଇ ବିମ୍ ମରାମତି କାର୍ଯ୍ୟ କରାଯିବ, ସେଥିପାଇଁ ମଧ୍ୟ ଯେଉଁ ଲୁହା ଭାରା ବନ୍ଧାଯାଉଛି ଏବଂ ତାରି ଉପରେ କୁଶଳୀ କାରିଗରମାନେ ଚଢ଼ି ସମ୍ପୂର୍ଣ୍ଣ କାର୍ଯ୍ୟ କରିବେ। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଯେଉଁ ସମୟରେ ରତ୍ନଭଣ୍ଡାର ମରାମତି କାର୍ଯ୍ୟ କରାଯିବ ସେ ସମୟରେ ଭକ୍ତ ଶ୍ରଦ୍ଧାଳୁମାନେ ବାହାର କାଠର ନିକଟରେ ରହି ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଆଜି ଭୋରୁ ନୀତିକାନ୍ତି କରାଯାଇଛି। ଦ୍ୱାରଫିଟା, ମଙ୍ଗଳା ଆଳତୀ ଠାରୁ ଆରମ୍ଭ କରି ବ୍ୟାପକ ନୀତିକାନ୍ତି ଆମେ ଦେଖିବାକୁ ପାଉଛେ। ଦ୍ୱିତୀୟ ଭୋଗମଣ୍ଡପ ଶେଷ ହେବା ପରେ ମହାପ୍ରଭୁଙ୍କ ଏହି ରତ୍ନଭଣ୍ଡାର ମରାମତି କାର୍ଯ୍ୟ କରାଯିବ। ପାଖାପାଖି 20 ଜଣ କୁଶଳୀ କାରିଗର ଏବଂ ଏସ୍ଆଇର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହୁଛନ୍ତି ଏବଂ ଏହି ମରାମତି କାର୍ଯ୍ୟ କରାଯାଉଛି। ନିହାତି ଭାବେ ଯେଉଁ 3 ମାସ ସମୟ ମାଗିଛି ଏସ୍ଆଇ ଏବଂ ଏହାକୁ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟେକ ଦିନ 5ରୁ 6 ଘଣ୍ଟା କାର୍ଯ୍ୟ କରାଯିବ, କୋଉଠି ନା କୋଉଠି ସମସ୍ତଙ୍କ ମଧ୍ୟରେ ଏକ
ଆଉ ଗୋଟେ କଥା, ଯେଉଁମାନେ ପୁରୀବାସୀ ଏ ତମାମ ନୀତି ନିର୍ଘଣ୍ଟ ବିଷୟରେ ସେମାନେ ଅବଗତ ରହୁଛନ୍ତି, କିନ୍ତୁ ଯେଉଁମାନେ ପୁରୀ ବାହାର ଲୋକ, ଯେଉଁମାନେ ରାଜ୍ୟ ବାହାରୁ ଲୋକ ଆସୁଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ସେମାନେ ଏଏସ୍ଆଇର କାର୍ଯ୍ୟ ବିଷୟରେ ଜାଣିନଥିବେ। ସେମାନେ କେତେଟାରୁ କେତେଟା ପର୍ଯ୍ୟନ୍ତ ଆଜି ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ ସେ ସମ୍ପର୍କରେ ଅବଗତ ନଥିବେ। ଏମାନଙ୍କୁ ଅବଗତ କରିବା ପାଇଁ, ସୂଚନା ଦେବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କିଛି ବ୍ୟବସ୍ଥା କରାଯାଉଛି କି ନାହିଁ ଯେ ଏତେଟାରୁ ଏତେଟା ସମୟ ଭିତରେ ଆଜି ମନ୍ଦିରରେ ଦର୍ଶନ କରାଯାଇପାରିବ ନାହିଁ କି ସାମାନ୍ୟ କଟକଣା ରହିବ ଏବଂ ଏଇ କଟକଣା ରହିବ?
ପ୍ରବୀଣ, କାହିଁକିନା ଯେତେବେଳେ ଶ୍ରୀମନ୍ଦିର ପ୍ରଶାସନ ସୂଚନା କେନ୍ଦ୍ର ରହିଛି, ସୂଚନା କେନ୍ଦ୍ରରେ ଡାକବାଜି ଯନ୍ତ୍ର ଦ୍ୱାରା ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଅବଗତ କରାଯାଉଛି। କିନ୍ତୁ ଏଇଠୁ ଆମେ ମଧ୍ୟ କହି ରଖିବା, କାହିଁକିନା ଯେତେବେଳେ ରତ୍ନଭଣ୍ଡାର ମରାମତି କାର୍ଯ୍ୟ କରାଯାଉଛି ସେ ସମୟରେ ଦର୍ଶନ ବନ୍ଦ ରହୁନାହିଁ। କେବଳ ବାହାର କାଠ ନିକଟରୁ ଭକ୍ତମାନେ ଦର୍ଶନ କରୁଛନ୍ତି। ଦର୍ଶନକୁ ଶୃଙ୍ଖଳିତ ଏବଂ ସ୍ୱାଭାବିକ କରିବା ପାଇଁ ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି ଆମେ ଦେଖିବାକୁ ପାଉଛେ।
ପିଣ୍ଟୁ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସବିଶେଷ ସୂଚନା ପାଇଁ। ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଆଜି ପୁଣି ଆରମ୍ଭ ହୋଇଯିବ ଏବଂ ପାଖାପାଖି 7ରୁ 8 ଘଣ୍ଟା ପର୍ଯ୍ୟନ୍ତ, 6-7 ଘଣ୍ଟା ପର୍ଯ୍ୟନ୍ତ ଏ ପୁରା କାର୍ଯ୍ୟ ଚାଲୁଛି। ପିଣ୍ଟୁ ସାହୁ ଆମ ପୁରୀ ପ୍ରତିନିଧି ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।